ମେଡ଼ିକାଲକୁ ମେଡ଼ିକାଲ କଲେଜ ରୂପାନ୍ତର ଆମର ଦାବି।
ଜଗତସିଂହପୁର ସଂଗ୍ରାମୀ ମାଟିରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଜୋର ଧରିଲା ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ମ୍ୟୁନିସିପାଲିଟି ଅଞ୍ଚଳରେ ଗତ ନଭେମ୍ବର 3 ତାରିଖ ଦିନ ବରିଷ୍ଠ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ ସମସ୍ତ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଏବଂ ବ୍ୟବସାୟିକ ସଂଗଠନ ଓ ଦଳିତ ବିକାଶ ପରିଷଦ ସଭାପତି ଉପସ୍ଥିତିରେ ବୈଠକ କରିବା ସହିତ ନିପୁର ନିକଟରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ମତପ୍ରକାଶ ପାଇଥିବା ବେଳେ ଡିସେମ୍ବର 7 ତାରିଖରେ ଜଗତସିଂହପୁରରେ ଆନ୍ଦୋଳନ କରାଯିବା ନେଇ ମତପ୍ରକାଶ ପାଇଥିଲା। ଆଜି ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଆଇନଜୀବୀ ବାସୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସମସ୍ତ ସାମାଜିକ ସଂଗଠନ ଓ ସମସ୍ତ ରାଜନୈତିକ ଦଳ ଏବଂ ବ୍ୟବସାୟିକ ସଂଗଠନ ମିଳିତ ଭାବେ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜୋରଦାର କରୁଥିବା ବେଳେ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ମତ ବଦଳାଇ ମେଡ଼ିକାଲ କଲେଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ହେବାକୁ ନେଇ ନୂତନ ଜାଗ୍ରତ ନାଗରିକ ମଞ୍ଚ ନାମରେ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଓ ଆଇନଜୀବୀ ତଥା ଜିଲ୍ଲା ଓକିଲ ସଂଘ ସମ୍ପାଦକ ସୁରଜ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ସାଧାରଣ ଲୋକ ନିପୁର ନିକଟରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହୋଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିର୍ମାଣ କରିବା ଓ ପଲ୍ଲୀ ମେଡ଼ିକାଲକୁ ସ୍ଥାନାନ୍ତର ନ କରିବା ଦାବିରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ମେଡ଼ିକାଲ କଲେଜ ନିପୁର ନିକଟରେ ହେଉ ବା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ ହେଉ, ଏହାକୁ ନେଇ ନିଜ ନିଜ ଭିତରେ ଏଭଳି ଟଣା ଅଟରା ଭିତରେ ଏଥିରେ ପେଶି ହେଉଛନ୍ତି ସାଧାରଣ ଜନତା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆଜି ଯେଉଁ ଜଗତସିଂହପୁରକୁ ବନ୍ଦ ଡାକରା ଦିଆଯାଇଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ, କ'ଣ ସବୁ ରହିଛି ଦାବି ଏବଂ କିଭଳି ଭାବେ ଦେଖୁଛନ୍ତି ଜଗତସିଂହପୁର ବନ୍ଦ?
ପ୍ରଥମେ ମୁଁ ଜଗତସିଂହପୁର ସମସ୍ତ
ଟିକେ ତଳକୁ ଯାଅ। ନାଇଁ, ଆଡ଼େ କୁହନ୍ତୁ।
ପ୍ରଥମେ ମୁଁ ଜଗତସିଂହପୁର ସମସ୍ତ ବ୍ୟବସାୟୀ ବନ୍ଧୁ ଏବଂ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ଆମର ଏ ଦାବି ସହିତ ସେମାନେ ଅଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଦଳେ ଦଳେ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତଙ୍କର ଆନ୍ତରିକ ସମର୍ଥନ ହିଁ ଏ ଆନ୍ଦୋଳନକୁ ସମର୍ଥ କରିବ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବ। ମେଡ଼ିକାଲ କଲେଜ ପ୍ରତିଷ୍ଠାର ଯୌକ୍ତି ବା ଯୁକ୍ତି କ'ଣ, ଅନେକ ମଧ୍ୟ ବାହାର ଜିଲ୍ଲାର ଲୋକ ମୋ ସହିତ ସମ୍ପୃକ୍ତ ପ୍ରଶ୍ନ କରୁଛନ୍ତି। ଗୋଟିଏ ଦିନରେ କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଅଲଗା ହେଲା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ କାଲି ରାତି 2ଟାରେ ଫେରିଲି ଯାଜପୁରରୁ, ଗୋଟେ ବାହାଘର କାମରେ ଯାଇଥିଲି। ହାରାହାରି 200 କୋଟି ଟଙ୍କା ଖର୍ଚ୍ଚ ହେଇ ଯାଜପୁରରେ ମେଡ଼ିକାଲ କଲେଜ ତିଆରି ସରିଲାଣି। ଇନଫ୍ରାଷ୍ଟ୍ରକ୍ଚର ଦିନ ଏଇ ମାସେ ବା 2 ମାସ ଭିତରେ ତାହା ଉଦ୍ଘାଟିତ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା କ'ଣ?
କେନ୍ଦ୍ରାପଡ଼ାରେ ତାଙ୍କର ନୀତିଗତ ନିଷ୍ପତ୍ତି ସରକାର ନେଇସାରିଲେଣି, ଗୋଟେ ମେଡ଼ିକାଲ କଲେଜ ହେବ। ଆମ ପ୍ରତି ଏ ବୈମାତୃକ ଭାବ କାହିଁକି? ଜଗତସିଂହପୁର ଜିଲ୍ଲାର ପ୍ରତି ଏ ବୈମାତୃକ ଭାବ କ'ଣ ପାଇଁ ସରକାରଙ୍କର, ତାହା ବୁଝି ହେଉନାହିଁ। ଦୁଇଟି କଥା ହେଇପାରେ, ହୁଏତ ଆମର ଉଦାସୀନତା କିମ୍ବା ଆମର ନେତୃତ୍ୱର ଅଭାବ।
ଆମର ଏ ଆନ୍ଦୋଳନ ଯେଉଁ ଚାଲିଛି, କେମିତି ଆପଣ ତାକୁ କଣ୍ଟିନ୍ୟୁ କରିବେ, ମେଡ଼ିକାଲ କଲେଜକୁ ଏଠି ସ୍ଥାପନ କରିବା ପାଇଁ?
ଶୁଣନ୍ତୁ, ଗୋଟେ ଆନ୍ଦୋଳନ ଗୋଟେ ଧାରାବାହିକ ପ୍ରକ୍ରିୟା, ଗୋଟିଏ ଦିନର କଥା ନୁହେଁ। ଆମେ ପ୍ରଥମେ ଦାବିପତ୍ର ଦେଇଥିଲୁ, ଦାବିପତ୍ର ପରେ ମେଡ଼ିକାଲ ଆଗରେ ଧାରଣା ଦେଇଥିଲୁ, ଧାରଣା ପରେ ଆଜି ବନ୍ଦ ଡାକରା ଦେଇଛୁ।
କେତେ ଘଣ୍ଟିଆ ବନ୍ଦ ରହିବ?
ଏଇଟା 11 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏ 11 ଘଣ୍ଟା ବନ୍ଦ ପରେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ପୁଣି ଜନସାଧାରଣଙ୍କ ସହଯୋଗ ଲୋଡ଼ିବୁ। ଏଠି ହୁଏତ ମାନବ ଶୃଙ୍ଖଳ କରିବୁ କିମ୍ବା ପୁରା ଜଗତସିଂହପୁର ଜିଲ୍ଲାକୁ ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ। ତାହା ସମୟ ହିଁ କହିବ ଏବଂ ଆନ୍ଦୋଳନର ପ୍ରକ୍ରିୟା ଭିତରେ ଆମେ ରହିଲୁ ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେବ।
ଏଇ ଯେଉଁ ବନ୍ଦର ପ୍ରଭାବ କେବଳ ଜଗତସିଂହପୁର ସହରରେ ଦେଖିବାକୁ ମିଳୁଛି ନା ବିଭିନ୍ନ ଜାଗାରେ?
ନାଇଁ, ଆମେ କେବଳ ଜଗତସିଂହପୁର ସହର ପାଇଁ ଡାକରା ଦେଇଥିଲୁ। ଜଗତସିଂହପୁର ଜିଲ୍ଲା ଡାକରା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଜଗତସିଂହପୁର ଯଦିଓ ସ୍ୱତଃସ୍ଫୂର୍ତ୍ତ ଭାବେ ଏରସମା ବଜାରଟା ବନ୍ଦ ଅଛି, ମୋ ପାଖରେ ଯାହା ଖବର ଅଛି, ଏରସମା ବଜାରଟା ପୁରା ବନ୍ଦ ଅଛି ମନକୁ ମନ। ଅନ୍ୟ କେଉଁ ଏରିଆର ଖବର ମୋ ପାଖରେ ନାହିଁ। ତେଣୁ ଜନସାଧାରଣଙ୍କ ସହଯୋଗ, ଜନସାଧାରଣଙ୍କ ଦାବି ପାଖରେ ଏକ ଜନପ୍ରିୟ ଜନମଙ୍ଗଳକାରୀ ସରକାର ଆମ ଦାବି ନିଶ୍ଚୟ ଶୁଣିବେ, ଏ ବିଶ୍ୱାସ ମଧ୍ୟ ମୁଁ ରଖୁଛି। ଧନ୍ୟବାଦ।
ଜଗତସିଂହପୁରରେ ମେଡ଼ିକାଲ କଲେଜ।
ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଯେଉଁ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ, ତ କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଶୁଣନ୍ତୁ, ଯେଉଁ ଜଗତସିଂହପୁର ମେଡ଼ିକାଲ କଲେଜ ଯେଉଁ ପ୍ରତିଷ୍ଠା ପାଇଁ ଆଜି ଯେଉଁ ବନ୍ଦ ଧାରଣା ଦିଆଯାଇଛି, ତାର ପ୍ରତିବାଦରେ ଆମେ ଆଜି ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ପ୍ରତିବାଦ ସଭା କରିଛୁ।
ତା ସହିତ କିଛି ଲିଙ୍କ ମାଡ଼ଗୋଳ।
କାରଣ ସେମାନେ ଚାହୁଁଛନ୍ତି ଗୋଟେ ଜଗତସିଂହପୁର ମେଡ଼ିକାଲ କଲେଜକୁ ଗୋଟେ ଉପାନ୍ତ ଅଞ୍ଚଳକୁ ନେଇଯିବାକୁ, ଜଗତସିଂହପୁର ଟାଉନ ଠାରୁ 7 କିଲୋମିଟର 8 କିଲୋମିଟର ଦୂର ଗୋଟେ ଉପାନ୍ତ ଅଞ୍ଚଳକୁ, ଯେଉଁ ଦୁଇ କରେ ନାଳ ରହିଛି, ଯେଉଁ ରାସ୍ତାର ଦୁଇ କରେ ନାଳ ରହିଛି, ସେଇଭଳିଆ ଏକ ଅଞ୍ଚଳକୁ ନେବାକୁ ଚାହୁଁଛନ୍ତି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଜଗତସିଂହପୁର ଜାଗ୍ରତ ନାଗରିକ ମଞ୍ଚ ତାକୁ ବିରୋଧ କରି ଏଇଠି ପ୍ରତିବାଦ ସଭା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଦେଇଛି।
ନାଇଁ, ଆଜି ଆମେ ଏଠି ଧାରଣାରେ ବସିଛୁ ଯେ ଜଗତସିଂହପୁର ମେଡ଼ିକାଲ ଅଛି, ତାକୁ ମେଡ଼ିକାଲ କଲେଜ ପରିଣତ, କାରଣ ମେଡ଼ିକାଲ ଆଉ ମେଡ଼ିକାଲ କଲେଜ ପରସ୍ପର ପରିପୂରକ, ଗୋଟିଏ ଥାଳିରେ ଅନ୍ୟ ତାର କାହିଁକି ନା ଏଠି ପିଲାମାନେ ପାଠ ପଢ଼ିବେ, ପ୍ରାକ୍ଟିସ୍ କରିବେ।
କାରଣ ଆମେ ଚାହୁଁଛୁ ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟକୁ ଜଗତସିଂହପୁର ମେଡ଼ିକାଲ କଲେଜର ରୂପାନ୍ତରଣ କରାଯାଉ ଏବଂ ଏହାଦ୍ୱାରା ଜଗତସିଂହପୁରର ଯେକୌଣସି ସ୍ଥାନକୁ ଗମନାଗମନର ସୁବିଧା ରହିଛି ଏବଂ ଯଥେଷ୍ଟ ଜାଗା ମଧ୍ୟ ରହିଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ
ଆପଣ ଦେଖନ୍ତୁ, କଟକକୁ ବି ଦୃଷ୍ଟିକି ଆକର୍ଷଣ ଆସନ୍ତୁ। ରେଭେନ୍ସା କଲେଜର
ଗୋଟେ ପଟେ ଦେଖିବାକୁ ଗଲେ ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ
କଲେଜରେ ପରିଣତ କରିବା।
କିନ୍ତୁ ମେଡ଼ିକାଲର କୌଣସି ଅଂଶ ସ୍ଥାନାନ୍ତରିତ ହେଇପାରିବ।
ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଥିବା ବେଳେ ଜଗତସିଂହପୁରକୁ କ'ଣ ପାଇଁ ବେମତୃକ କରାଯାଇଛି?
ଆଜି ସରି ସରି ସରକାରୀ ଅଫିସ ଏଇ ଯୋଉ ଅକୁପାଇ କରାହେଇଛି।
ଆମର ମଧ୍ୟ ଦାବି ରହିଛି ଜଗତସିଂହପୁରରେ ମେଡ଼ିକାଲ କଲେଜ ଖୋଲାଯାଉ ଏବଂ ତାହାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ଆମେ ଚାହୁଁଛୁ ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟକୁ ଜଗତସିଂହପୁର ମେଡ଼ିକାଲ କଲେଜରେ ରୂପାନ୍ତରିତ କରାଯାଉ।
ସେମ୍ ଆମର ଯୋଉ ଜଗତସିଂହପୁର ଯୋଉ ମେଡ଼ିକାଲ ଅଛି ବର୍ତ୍ତମାନ, ତା ପାଖକୁ ଲାଗି ଆମର ଥାନା ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ବହୁତ ଅଛି। ଟୋଟାଲ ଏରିଆ ହେଉଛି 16 ଏକରରୁ ଉର୍ଦ୍ଧ୍ୱ।
ଆମର ଦାବି ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର ମେଡ଼ିକାଲ ରୂପରେ ରୂପାନ୍ତରଣ ହେଉ।
ତେଣୁ ଏଠି ମେଡ଼ିକାଲ କଲେଜ ପାଇଁ ବିଭିନ୍ନ ଅଭାବ ନାହିଁ। ଆଜି ଦୁଃଖର ବିଷୟ, ଆଜି ଯେଉଁମାନେ ଆଜି ଜଗତସିଂହପୁର ବନ୍ଦ ଡାକରା ଦେଇଛନ୍ତି, ସେମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି।
ଏଭଳି କାର୍ଯ୍ୟ ମାନେ ଅଖଚକ ବନ୍ଦ କରିବା, ଦୋକାନ ବନ୍ଦ କରି ଆନ୍ଦୋଳନ କଲେ ଏହା ସଫଳ ହେବ ବୋଲି ଲାଗୁଛି?
ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲା ସେମାନେ ଡିମାଣ୍ଡ ଅଛି ଯେ ଜଗତସିଂହପୁର
ନାଇଁ ଆଜ୍ଞା, ଇଏ କିଛି ସ୍ୱାର୍ଥବାଦୀ ଲୋକଙ୍କ ସ୍ୱାର୍ଥ ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। କାରଣ ଯେଉଁ ଉପାନ୍ତ ଅଞ୍ଚଳକୁ ସେମାନେ ଜଗତସିଂହପୁର ମେଡ଼ିକାଲ କଲେଜକୁ ନେବାକୁ ଚାହୁଁଛନ୍ତି, ସେଠି ତାଙ୍କର ଏକର ଏକର ସମ୍ପତ୍ତି ରହିଛି ଯାହା ମୂଲ୍ୟହୀନ।
ସଦର ମହକୁମା ନିର୍ବାଚନ ମେଡ଼ିକାଲ କଲେଜ କରିବା ପାଇଁ ଆଜି ତାଙ୍କର ମତ ପରିବର୍ତ୍ତନ କରିଦେଇଛନ୍ତି, ଲୋକଙ୍କୁ ମିଛ କହିଛନ୍ତି। କ'ଣ ମିଛ କହିଛନ୍ତି ନା ଆମେ ଜଗତସିଂହପୁର ମେଡ଼ିକାଲ କଲେଜ ଦାବି
ସେଇ ସମ୍ପତ୍ତିର ମୂଲ୍ୟକୁ ବଢ଼ାଇବା ପାଇଁ ସେ କେବଳ ଏ ଗୋଟେ ଯୋଜନାବଦ୍ଧ।
ନାଇଁ। ମୁଁ ବି ପ୍ରଥମେ ଯେତେବେଳେ ମୁଁ ଯାଇଛି, ସମସ୍ତେ ଯେତେବେଳେ ଗୋଟିଏ ସ୍ୱର ହେଇଛନ୍ତି, ମୁଁ ବି ସ୍ୱର କାହିଁକି ନା ମୋତେ ବି ଲୁକାୟିତ କରାଯାଇଛି ଏତେ ଗୁଡ଼ାଏ ଜାଗା ଅଛି ମୁଁ ଜାଣିନଥିଲି।
ଏବଂ ଆଗାମୀ କିଛି ଲୋକ ଅଛନ୍ତି ଯେଉଁମାନେ ଆଗାମୀ ସାଧାରଣ ଇଲେକ୍ସନରେ MLA ପ୍ରାର୍ଥୀ ଭାବରେ ଆଶାୟୀ ଅଛନ୍ତି ଏବଂ ଏଇ ବନ୍ଦ ହେଉଛି ସେଇ ପ୍ରାର୍ଥୀମାନଙ୍କର ଏକ ପ୍ରାୟୋଜିତ ଛଳନା, ନହେଲେ ଆଉ କିଛି ନାହିଁ।
ଯେତେବେଳେ ଜାଣିଲି, ତେଣୁ ମୁଁ ୱିଡ୍ର ହେଇଗଲି। ମୁଁ ସେ ଗୋଟିଏ ଥର ଯାଇଛି, ଆଉ ଯାଇନି। ତେଣୁ ସେମାନେ ବି କହୁଛନ୍ତି ମୋ।
ହଁ, ପରିଚୟ ଦେବେ।
ପ୍ରତାପ କୁମାର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଜଗତସିଂହପୁର କଲେଜରେ ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଜଗତସିଂହପୁରର ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା ତାକୁ ଅନ୍ୟତ୍ର ଉଠାଇ ନେବା ପାଇଁ ଯେଉଁ ଚକ୍ରାନ୍ତ ହେଉଛି, ସରକାରୀ ଚକ୍ରାନ୍ତ, ପ୍ରଶାସନିକ ଚକ୍ରାନ୍ତ ହେଉଛି, ତାକୁ ପ୍ରତିହତ କରିବା ଏବଂ ଜଗତସିଂହପୁର।
ପରିଚୟଟା ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରାଯାଉଛି ମେଡ଼ିକାଲ ସମ୍ମୁଖରେ, କ'ଣ ରହିଛି ଉଦ୍ଦେଶ୍ୟ?
ନାଇଁ, ଆମର ଗୋଟିଏ ଦାବି ହେଉଛି ଜଗତସିଂହପୁର ମେଡ଼ିକାଲକୁ ମେଡ଼ିକାଲ କଲେଜ ରୂପାନ୍ତରିତ କରିବା। କାହିଁକି ନା ମେଡ଼ିକାଲ କଲେଜ ପରସ୍ପର ପରିପୂରକ। ଯେଉଁଠି ପିଲାମାନେ ପାଠ ପଢ଼ିବେ ସେଇ ଜାଗାରେ ପ୍ରାକ୍ଟିସ୍ କରିବେ, ଯେଉଁଠି ପିଲାମାନେ ପାଠ ପଢ଼ିବେ ସେଇଠି ପ୍ରାକ୍ଟିସ୍ କରିବେ। ତେଣୁ ଆପଣ ମୋତେ କୁହନ୍ତୁ, ଯଦି ମିହିପୁର ଠାରେ ଯଦି ମେଡ଼ିକାଲ କଲେଜ ହୁଏ, 5 କିଲୋମିଟର ବାଟ ଆସିବେ କି ଏଇ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ? ପସିବୁଲ୍ ନୁହେଁ। କାରଣ ମୁଁ ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ, ଓଡ଼ିଶାରେ ଯାକ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଏଇ ଯେଉଁ ମେଡ଼ିକାଲ ଅଛି ସେଠି ମେଡ଼ିକାଲ କଲେଜ ହିଁ ଅଛି। ଯେଉଁ ଜାଗାରେ ମେଡ଼ିକାଲ ଅଛି ମେଡ଼ିକାଲ କଲେଜ ଅଛି। ଆପଣଙ୍କର କଟକରେ ଆପଣ ଦେଖନ୍ତୁ SP medical college, ସେଠି କୌଣସି ଅଂଶ ଅନ୍ୟତ୍ର ସ୍ଥାନାନ୍ତରିତ ହେଇପାରିନି। ଆପଣଙ୍କର ରେଭେନ୍ସା କଲେଜର ଦ୍ୱିତୀୟ କ୍ୟାମ୍ପସ୍ ତ ସିଡ଼ିଆରେ ହେଇଗଲା, ଏଇ ଯେଉଁ ମେଡ଼ିକାଲ କିଛି ଅଂଶ ସ୍ଥାନାନ୍ତରିତ ହେଇପାରିବ ନାହିଁ। ତେଣୁ ମେଡ଼ିକାଲ ଆଉ ମେଡ଼ିକାଲ କଲେଜ ପରସ୍ପର ପରିପୂରକ। ଆଜି ଯେଉଁ ବନ୍ଧୁମାନେ ଡାକରା ଦେଇଛନ୍ତି, ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିଛନ୍ତି।
ଏସବୁ ଆପଣ ଜାଣିଥିବା ବେଳେ ବି ବିଗତ ନଭେମ୍ବର 3 ତାରିଖ ଦିନ ନିପୁରଠାରେ ସର୍ବସମ୍ମତିରେ ମଧ୍ୟ ଆପଣ ନିଜେ ପ୍ରସ୍ତାବ ରଖିଥିଲେ କି ମେଡ଼ିକାଲ ଯେଉଁ ଅଛି ମେଡ଼ିକାଲ କଲେଜ ନିପୁରଠାରେ ପ୍ରତିଷ୍ଠା ହେଉ।
ନାଇଁ, ସେଇଟା ମୁଁ ପ୍ରସ୍ତାବ ରଖିଥିଲି। ଯେତେବେଳେ ଆମେ ବସିଥିଲୁ ଏ ଯେଉଁ ହାଟ ବଜାର ପାଖରେ ବସିଥିଲୁ, ସେଠି ଯେଉଁ ଅର୍ଗାନାଇଜେସନ ସମସ୍ତଙ୍କୁ ଯିଏ ତାଙ୍କର ଆବାହକ ଯିଏ ଥିଲେ, ସେ ସମସ୍ତଙ୍କୁ ଅନ୍ଧକାର ଭିତରେ ରଖିଥିଲେ। କ'ଣ ଅନ୍ଧକାର ଭିତରେ ରଖିଥିଲେ ନା, ଆମର ଜଗତସିଂହପୁର ଯେଉଁ ମେଡ଼ିକାଲ ଅଛି ସେଠି ଆମର ଜାଗା ନାହିଁ, ତେଣୁ ଆମର ସେଠି 62 63 ଏକର ଜାଗା ଅଛି। ତେଣୁ ମୁଁ ଜାଣିନଥିଲି ଯେ ସେଠି ଏତେ ଗୁଡ଼ାଏ ଜାଗା ଭିତରେ ଅଛି ବୋଲି। ଏଠି ଗୋଟେ 16 ଏକର ଉର୍ଦ୍ଧ୍ୱ ଜାଗା ଅଛି। ଆଉ ଗୋଟେ ଭାଇଟାଲ ଜିନିଷ, କାରଣ ମୁଁ ଅନୁଭବ କରେ, କାରଣ ମୁଁ ଗୋଟେ ଗରିବ ପରିବାରରୁ ଆସିଛି। ଏଠି ଯେଉଁମାନେ ଆପଣ ଛୋଟ ମୋଟ ଦୋକାନୀ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଆଜି ଯଦି ମେଡ଼ିକାଲ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଏ, ସେମାନଙ୍କ ପରିବାର ଭରଣ ପୋଷଣ କେମିତି କରିବେ? ଆପଣ ଯେଉଁ ମେଡ଼ିକାଲ ଷ୍ଟୋର ଗୁଡ଼ାକ ଖୋଲା ହେଇଛି, ସେମାନେ ଚଳିବେ କେମିତି?
ଏ ବିଷୟ ଆପଣଙ୍କ ଆଗରୁ ଜାଣିନଥିଲେ?
ନାଇଁ, ଅନ୍ଧକାର ଭିତରେ ରଖା ହେଇଥିଲା। ମୁଁ ବାରମ୍ବାର କହୁଛି, ଅନ୍ଧକାର ଭିତରେ ଥିଲା।
କ'ଣ ପ୍ରତିଶ୍ରୁତି ରଖିଥିଲେ?
ସମସ୍ତଙ୍କ ସ୍ୱରରେ ମୁଁ ସ୍ୱର ମିଳେଇଦେଲି।
କ'ଣ ମିଳେଇଥିଲେ ଟିକେ କହିବେ କି?
ଆଜ୍ଞା, ନାଇଁ, ସେଠି ସମସ୍ତେ ତ ଡିମାଣ୍ଡ କଲେ, ମୋ ଓପିନିଅନ ନା ନାହିଁ।
କ'ଣ କହିଥିଲେ ଟିକେ କହିବେ?
ମୁଁ ଯେତେବେଳେ ଦେଖିଲି ସମସ୍ତେ ସେଠି ଡିମାଣ୍ଡ କରୁଛନ୍ତି ଆମ ନିପୁରଟାରେ ହେବ, ମୁଁ କହିଲି ହଁ ନିପୁର ପାଖରେ ହେବ। ସେ ବାସୁବାବୁ ଆମର ଗୋଟେ ନକ୍ସା ଦେଖେଇକିରି କହିଲେ ଦେଖ ଆମର ସେଠି ଅଛି, ଜଗତସିଂହପୁରରେ ଜାଗା ନାହିଁ। କି ଆମକୁ ମିଥ୍ୟା ଦେଇ କହିଛନ୍ତି, ମିଥ୍ୟା ଧାରଣା ଆମ ମନରେ ସୃଷ୍ଟି କରିଛନ୍ତି। ତେଣୁ ଯେତେବେଳେ ମୁଁ ଅନୁଭବ କଲି, ତା ପରଦିନଠୁ ମୁଁ ତାଙ୍କ ଗ୍ରୁପରୁ ଆଉଟ୍ ହେଇଯାଇଛି। ଆପଣ କୁହନ୍ତୁ, ମୁଁ ତାଙ୍କ ଗ୍ରୁପରେ ଅଛି କି ଆଉ? ତେଣୁ ଜଗତସିଂହପୁର ମେଡ଼ିକାଲକୁ ମେଡ଼ିକାଲ କଲେଜ କରିବା ସମସ୍ତ ଜଗତସିଂହପୁରବାସୀ ଚାହାନ୍ତି, ମୁଁ ବି ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।